ଚିହ୍ନି ହେଲେ ବେଗେ ଚଡେୟା ଶବର ସଙ୍ଗେ, ଏ ରସ ଖସିଲେ ଗିର ବାଲୁଙ୍କେଶ୍ୱର ହେ। ଶବର ଭାଇ, ତମର ସବୁ ଭଲ ତ?
ହଁ ଚଡେୟା ଭାଇ, ଆମର ସବୁ ଭଲ। ତୁମର?
ମୁଁ କହୁଛି, ତୁମେ ତାହା ଶୁଣ।
ତେବେ କୁହନ୍ତୁ।
ଚଡେୟା କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପ ଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ଆହେ ବର। ବୁଝିଲ ଶବର ଭାଇ, ମୁଁ ପାର୍ବତୀ ବନକୁ ଯାଇଥିଲି ମହର୍ଚନ୍ଦ୍ରିକା ପାଇଁ, ସେଠାରେ ମତେ ସର୍ପଦଂଶନ ହେଲା। ମାତ୍ର ଏଇ ଦେବଦେବ ମହାତ୍ମାଙ୍କ କୃପାରୁ ମୁଁ ଜୀବଦାନ ଫେରି ପାଇଲି। ମତେ ଦଧୀଚି ଋଷି ଯାହା କହିଛନ୍ତି ତାହା ଶୁଣ।
ତେବେ କୁହନ୍ତୁ ଚଡେୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟ ସେନ, ରାଜା ସେନ। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ଶବର ଭାଇ, ଆମର ଯେଉଁ ହିରଣ୍ୟସେନ ରାଜା କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରାର୍ଥ ହେବ ନାହିଁ।
ଆଉ କେଉଁଠାରେ ପୂଜା କଲେ ତାଙ୍କର ପୁତ୍ରହାତ ହେବ?
ପାର୍ବତୀ ବନରେ ବେଲଗଛ ମୂଳେ ଅକର୍ମ କର୍ମଦାୟକ ବାବା ବାଲୁଙ୍କେଶ୍ୱର ଦେବ ବିଦ୍ୟମାନ, ସେଇଠାରେ ପୂଜା କଲେ ତାଙ୍କର ନିଶ୍ଚୟ ପୁତ୍ରଜାତ ହେବ। ତୁମେ ଏହି କଥା ଟିକେ ରାଜାଙ୍କୁ ଜଣାଇଦେବ।
ତୁମେ ଜଣାଇଦେଲେ ହୁଅନ୍ତାନି?
ପିତା ମାତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆହେ ନାହିଁ। ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମୁଁ ପିତାମାତା ଛାଡ଼ି ଆସିଥିବାରୁ ମୋ ମନ ଭାରି ବ୍ୟାକୁଳିତ ହେଉଛି। ତୁମେ ଏହି କଥା ଟିକେ ରାଜାଙ୍କୁ ଜଣାଇଦେବ।
ହଁ, ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ। ବୁଝିଲ ଶବର ଭାଇ, ମୁଁ ପୁଣି ଦିନେ ରାଜାଙ୍କୁ ଦର୍ଶନ କରିବା ପାଇଁ ଆସିବି, ସେଠାରେ ତୁମର ମୋର ଦେଖା ସାକ୍ଷାତ ହେବା। ମତେ ଏଥର ବିଦାୟ ଦିଅ।
ଶୁଣି ଶବର ମତ ଶ୍ରୀ ଠାକୁର ବଣେ, ଆହେ ବଣେ।